ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଆଦମା ଇଣ୍ଡିଆର ପ୍ୟାସିନସ୍ ଇନସେକ୍ଟିସାଇଡ଼୍ ଉପରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ତା ସହିତ ଆମେ ଜାଣିବା ପ୍ୟାସିନସ୍ ଇନସେକ୍ଟିସାଇଡ଼୍ କେଉଁ କେଉଁ ପୋକକୁ ନିୟନ୍ତ୍ରଣ କରିଥାଏ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଆଦମା ଇଣ୍ଡିଆର ପ୍ୟାସିନସ୍ ଇନସେକ୍ଟିସାଇଡ଼୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ବିଷୟରେ ଯଦି ଆମେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି କ୍ଲୋଏଣ୍ଟ୍ରାନିଲିପର 4.3% ପ୍ଲସ୍ ଏବାମେକ୍ଟିନ୍ 1.7%, SSC ଫର୍ମୁଲେସନ୍ରେ ଆସୁଛି। SSC ମାନେ ହେଉଛି ସସ୍ପେନ୍ସନ୍ କନସନ୍ଟ୍ରେଟ୍ ବା ପ୍ୟାସିନସ୍ ଇନସେକ୍ଟିସାଇଡ଼୍ ଗାଢ଼ ଲିକ୍ୱିଡ଼ ଫର୍ମରେ ଆସୁଛି। ପ୍ୟାସିନସ୍ ଇନସେକ୍ଟିସାଇଡ଼୍ ସିଷ୍ଟମିକ୍ ଇନସେକ୍ଟିସାଇଡ଼୍ର କାମ କରିଥାଏ, ମାନେ ପ୍ଲାଣ୍ଟ ବା ଗଛର ଭିତରକୁ ଯାଇ ପେଷ୍ଟକୁ କଣ୍ଟ୍ରୋଲ କରିଥାଏ। ପ୍ୟାସିନସ୍ ଇନସେକ୍ଟିସାଇଡ଼୍କୁ ଆମେ କେଉଁ କେଉଁ ଫସଲରେ ସ୍ପ୍ରେ କରିପାରିବା? ମୁଖ୍ୟତଃ ମରିଚ, ଟମାଟୋ, ବାଇଗଣ, କୋବି। ଯଦି ଆମେ ଦେଖିବାକୁ ଯିବା, ଯେତେ ଗୁଡ଼ିଏ ଫସଲ ଅଛି, ଯେମିତିକି ପନିପରିବା ଜାତୀୟ ଫସଲ ହେଲା, ତା ସହିତ ଫୁଲ ଜାତୀୟ ଫସଲ ହେଲା, ଯଦି ଆମେ ଦେଖିବାକୁ ଯିବା, ଯେଉଁ ଯେଉଁ ଫସଲରେ ଥ୍ରିପ୍ସ, ମାଇଟ୍ସ ବା ସକିଂ ପେଷ୍ଟ ଲାଗିଥାଏ, ସବୁ ପ୍ରକାରର ଫସଲରେ ଆମେ ପ୍ୟାସିନସ୍ ଇନସେକ୍ଟିସାଇଡ଼୍କୁ ସ୍ପ୍ରେ କରିପାରିବା। ପ୍ୟାସିନସ୍ ଇନସେକ୍ଟିସାଇଡ଼୍କୁ ଆମେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ପୋକକୁ ନିୟନ୍ତ୍ରଣ କରିଥାଏ? ଯଦି ଆମେ ଦେଖିବାକୁ ଯିବା, ପ୍ୟାସିନସ୍ ଇନସେକ୍ଟିସାଇଡ଼୍ ବିଭିନ୍ନ ପ୍ରକାର ପୋକକୁ କଣ୍ଟ୍ରୋଲ କରିଥାଏ, ମୁଖ୍ୟତଃ ଥ୍ରିପ୍ସ, ମାଇଟ୍, ଫ୍ରୁଟ୍ ବୋରର। ଯଦି ଆମେ ଓଡ଼ିଆରେ କଥା ହେବା, ଉକୁଣିଆ ପୋକ, ଅଷ୍ଟପତି ପୋକ, ତା ସହିତ ଫଳବିନ୍ଧା ପୋକକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ପ୍ୟାସିନସ୍ ଇନସେକ୍ଟିସାଇଡ଼୍କୁ ଆମେ ସ୍ପ୍ରେ କରିବାର ଡୋଜ୍ କେତେ? ଯଦି ଆମେ ସ୍ପ୍ରେ କରିପାରିବା, 1 ଲିଟର ପାଣିରେ 1 ml ମିଶାଇ ସ୍ପ୍ରେ କରିପାରିବା, ନଚେତ୍ 15 ଲିଟର ଟାଙ୍କିରେ 15 ml ମିଶାଇ ଆମେ ସ୍ପ୍ରେ କରିପାରିବା। ପ୍ୟାସିନସ୍ ଇନସେକ୍ଟିସାଇଡ଼୍ର ଦାମ କେତେ? ପ୍ୟାସିନସ୍ ଇନସେକ୍ଟିସାଇଡ଼୍ର 100 ଗ୍ରାମର ଦାମ ହେଉଛି 850 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ ପ୍ୟାସିନସ୍ ଇନସେକ୍ଟିସାଇଡ଼୍ ବା କ୍ଲୋଏଣ୍ଟ୍ରାନିଲିପର ପ୍ଲସ୍ ଏବାମେକ୍ଟିନ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।